Hello friends, welcome to Easy Study by Tapan. ଆଜି ଆମେ ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କ ଜନ୍ମଦିନ ଥିଲେ ତ ଆପଣ କେମିତି ତାଙ୍କୁ ୱିଶ୍ କରିବେ, ତ ଚାଲନ୍ତୁ ସେ ବିଷୟରେ ପଢ଼ିବା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ପଢ଼ିବା। May God fill your day with sunshine and laughter. Have a great birthday. Happy birthday. ଏହାର ମାନେ ହେଉଛି, ଈଶ୍ୱର ଆପଣଙ୍କ ଦିନଟିକୁ ପ୍ରକାଶ ଓ ହାସ୍ୟରେ ପୂର୍ଣ୍ଣ କରିଦିଅନ୍ତୁ। ଆପଣଙ୍କର ଜନ୍ମଦିନ ଭଲ ରହୁ। ଜନ୍ମଦିନର ଶୁଭେଚ୍ଛା। Happy birthday. May you have a wonderful year and may all your wishes comes true. ଏହାର ଅର୍ଥ ହେଉଛି, ଜନ୍ମଦିନର ଅଭିନନ୍ଦନ। ଆଶା କରୁଛି କି ଆପଣଙ୍କର ବର୍ଷଟା ଭଲ ରହୁ ଏବଂ ଆପଣଙ୍କର ପ୍ରତିଟି ମନସ୍କାମନା ପୂର୍ଣ୍ଣ ହେଉ। ତ ଚାଲନ୍ତୁ ଆଗକୁ ପଢ଼ିବା। Happy birthday to my fabulous friend. May you have a wonderful year and a great year ahead. ଏହାର ଅର୍ଥ ହେଉଛି, ମୋ ବଢ଼ିଆ ବନ୍ଧୁକୁ ଜନ୍ମଦିନର ଶୁଭେଚ୍ଛା। ଆଶା କରୁଛି କି ଆପଣଙ୍କ ଦିନ ଏବଂ ଆସନ୍ତା ବର୍ଷ ଭଲ ରହୁ। Millions of wishes, hundreds of smiles, lots of love and thousands of greetings. Wish you a very happy birthday. ଏହାର ମାନେ ହେଉଛି, ଲକ୍ଷେ କାମନା, 100 ହସ, ବହୁତ ଗୁଡ଼ିଏ ପ୍ରେମ ଏବଂ ହଜାରେଟା ଅଭିନନ୍ଦନ। ଜନ୍ମଦିନର ବହୁତ ଶୁଭେଚ୍ଛା। ତ ଚାଲନ୍ତୁ ଆଗକୁ ପଢ଼ିବା। Many happy returns of the day. May you have a prosperous year. ଏହାର ଅର୍ଥ ହେଉଛି, ଏହି ଦିନର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି କି ଆପଣଙ୍କର ବର୍ଷଟା ସୌଭାଗ୍ୟପୂର୍ଣ୍ଣ ହେଉ। ତ ଚାଲନ୍ତୁ ଆଗକୁ ପଢ଼ିବା। Hey, wish you a very happy birthday. Hope you have a great day. ଏହାର ଅର୍ଥ ହେଉଛି, ହେଇ, ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା। ଆଶା କରୁଛି କି ଆପଣଙ୍କର ଦିନ ଭଲ ରହୁ। ଯଦି ଆପଣ କାହାର ବାର୍ଥଡେ ଭୁଲି ଯାଇଛନ୍ତି, ଜନ୍ମଦିନ ଭୁଲି ଯାଇଛନ୍ତି, ତେବେ ଆପଣ କ'ଣ କହିବେ? ତ ଚାଲନ୍ତୁ ଦେଖିବା। Belated happy birthday. I am really sorry that I missed wishing you yesterday, but my good wishes and thoughts are always with you. ଏହାର ଅର୍ଥ ହେଉଛି, ଜନ୍ମଦିନର ବିଳମ୍ବିତ ଶୁଭେଚ୍ଛା। ମୁଁ କ୍ଷମା ଚାହୁଁଛି କି କାଲି ଅଭିନନ୍ଦନ କରିପାରିଲି ନାହିଁ, କିନ୍ତୁ ମୋର ଶୁଭକାମନା ସର୍ବଦା ତୁମ ସହିତ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା। Belated happy birthday. Even though I missed your birthday by a mile, I hope you celebrated it with smile. ଏହାର ଅର୍ଥ ହେଉଛି, ଜନ୍ମଦିନର ବିଳମ୍ବିତ ଶୁଭେଚ୍ଛା। ଏହା ସତ୍ୟ କି ମୁଁ ତୁମ ଜନ୍ମଦିନ ଭୁଲିଗଲି। କାମନା କରୁଛି କି ତୁମେ ଏହି ଦିବସଟିକୁ ହସି ହସି ପାଳନ କରିଥିବ। ଏଥିମଧ୍ୟରୁ ଆପଣଙ୍କୁ ଯେଉଁଟା ଭଲ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, କାରଣ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କୁ କେଉଁଟା ଭଲ ଲାଗିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।